ରାକ୍ଷୀ ପୂର୍ବରୁ ସଡ଼କ ଦୁର୍ଘଟଣାରେ ଚାଲିଗଲା ଭାଇର ଜୀବନ। ରାକ୍ଷୀ ପୂର୍ବରୁ ଭଉଣୀକୁ ଛାଡି ଚାଲିଗଲା ଭାଇ। ରାତି ପାହିଥିଲେ ଭାଇ ହାତରେ ଭଉଣୀ ବାନ୍ଧିଥାନ୍ତା ରାକ୍ଷୀ, ହେଲେ ସଡ଼କ ଦୁର୍ଘଟଣାରେ ଚାଲିଗଲା ଜୀବନ। ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ଜାତୀୟ ରାଜପଥ 26 କରେଲଧୁଆ ବ୍ରିଜ ନିକଟରେ। ସୂଚନା ମୁତାବକ, ସଇଁତଳା ଥାନା ବଡ଼ମାଳର ସରୋଜ ମୀନା, ଛବି ମୀନା ଓ ସାବିତ୍ରୀ ରାଉତ ବରଗଡ଼ ସ୍ଥିତ ପଦମପୁରରେ ଠିକା କାରିଗର ଭାବେ କାମ କରନ୍ତି। ରାକ୍ଷୀ ପୂର୍ଣ୍ଣିମା ପାଇଁ ତିନି ଭାଇ ଫେରୁଥିବା ବେଳେ ଜାତୀୟ ରାଜପଥ 26 କରେଲଧୁଆ ବ୍ରିଜରେ ସଇଁତଳା ପଟୁ ତାମିଲନାଡୁ ନମ୍ବର ଥିବା ଏକ ନାଲି ରଙ୍ଗର କାର ଗାଡ଼ି ଦ୍ରୁତ ଗତିରେ ଦୁର୍ଘଟଣା ଘଟାଇଥିଲା। ତେବେ ଘଟଣାସ୍ଥଳରେ ସାବିତ୍ରୀ ରାଉତଙ୍କ ପ୍ରାଣ ଯାଇଥିବା ବେଳେ ଦୁଇ ଜଣ ଅତି ଗୁରୁତର ଅଛନ୍ତି। ଖବର ପାଇ ସଇଁତଳା ଅଗ୍ନିଶମ ବିଭାଗ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତିନି ଜଣଙ୍କୁ ଉଦ୍ଧାର କରି ସଇଁତଳା ହସ୍ପିଟାଲକୁ ଆଣିଥିଲେ। ପରେ ଦୁଇ ଜଣଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜକୁ ଗୁରୁତର ଅବସ୍ଥାରେ ସ୍ଥାନାନ୍ତର କରାଯାଇଛି। ପୋଲିସ ମୃତଦେହକୁ ଜବତ କରି ତଦନ୍ତ ଜାରି ରଖିଛି। ବଲାଙ୍ଗୀର ଅଞ୍ଜି ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।